ମାଉସୀ କଥା ଭାରି ମନେ ପଡୁଛି ବେ।
ହଁ, ହଁ, ହଁ।
ଚାଣ୍ଡାଳି ଆଜିକି 32-33 ବର୍ଷ ହେଲା ଚାଲିଗଲାଣି। ସିଏ ଚାଲିଗଲା, ମତେ ଏ ନରକର ଘାଣ୍ଟି ହେବାକୁ ଛାଡ଼ି ଦେଇକି ଚାଲିଗଲା। ଆଉ ମୋର କିଛି
ଆରେ, ମୋ କହିବା କଥା କଣ କହିଲି ବାବା, ଯଦି କାଳେ କେତେବେଳେ ଗୋଟେ ଇଚ୍ଛା ହଉଥିବ, ତମେ ଲାଜରେ କହିପାରୁନଥିବ, କୁହ, ମୁଁ ପୂରଣ କରିବି।
ଆଉ ଯଦି କହୁଛୁ, ଆଉ ଗୋଟେ ଆଶା ହଉଛି।
ହଁ, ହଁ, ହଁ। ଆଉ କହ, କହ।
ବୁଝିଲି ନା ରେ?
ହଁ, କୁହ।
ସତେ ଆଶା ପୂରଣ ହବ ନା?
ହଁ।
ପୂରଣ ହବ।
କାହିଁ କହିଲୁ ବାପା, କଥାରେ କହିଛି ଆଶା ହଉଛି ବୈତରଣୀ ନଦୀ। ମତେ ଟିକେ ଆଶା ହଉଛି।
ହଁ, କୁହ, କୁହ।
ଏଇ ଯୋଉ ଘଟଣାଟା ଇଏ।
କୋଉ ଘଟଣା?
ନା, ସେ ହବନି ଆଉ।
ହବନି କାହିଁକି ବା? ମୁଁ କହୁଛି ତ ପୂରଣ କରିବି, ହବନି?
ହଁ, ବାପା ତ କହୁଛନ୍ତି ପୂରଣ କରିବେ, କୁହ।
ସତେ ପୂରଣ କରିବ?
ହଁ।
ସତେ ଆଖି ଦେଖିବ ନା?
ହଁ, ଯା ଆଖି ଦେଖିବ।
ଏଇ, ମତେ ଟିକେ ଆଶା ହଉଛି ଏଇ ଯୋଉ ଘଟଣାଟା ଆଉ ନା, ସେ ହେଲା ଭଳିଆ ନାଗୁନାହିଁ, ଛାଡ଼।
ଓ ହରେ ବାବା, ହେଲା ଭଳିଆ ଲାଗୁନି କଣ? ଅଳ୍ପ ତ ହବ। ଏ ଅଜା, ତମର କଣ ଆଶା ହଉଛି କୁହ, ମୋ ବାପାଙ୍କୁ ବାଧ୍ୟ କରିକି ମୁଁ ପୂରଣ କରିଦେବି। ହଁ, ଯେତେ ଟଙ୍କା ଖର୍ଚ୍ଚ ହେଲା ହଉ, ଟଙ୍କା କଥା ତମେ ଜମା ଚିନ୍ତା କରନି।
ନା, ନା।
ଖାଲି ଆଶାଟା କଣ କୁହ।
ନା, ସେଥିରେ ଘିଅ ଗୁଡ଼ କିଛି ଖର୍ଚ୍ଚ ହବନି।
ତାହେଲେ?
ଖାଲି ଟିକେ ବଳ ଦରକାର।
ବଳ?
ହଁ।
ହଉ, ଠିକ ଅଛି, ଆମ ବାପା ବଳ ଖର୍ଚ୍ଚ କରିବା।
ଏ, ଚଗଲା ଛୁଆ, ବାପା କାହିଁ ଖର୍ଚ୍ଚ କରିବେ?
ଆଉ କଣ?
ତୁ ଖର୍ଚ୍ଚ କଲେ ହବ।
ମୁଁ ଖର୍ଚ୍ଚ କଲେ ହବ? ହଉ ଅଜା, ମୁଁ ତମକୁ କଥା ଦେଲି, ମୋର ସବୁ ବଳ ମୁଁ ଖର୍ଚ୍ଚ କରିଦେବି।
ତୁ ବାଳୁଙ୍ଗାରେ ଇରେ, ସବୁ ବଳ କାହିଁ ଖର୍ଚ୍ଚ କରିବୁ?
କଣ କହୁଛ?
ଆଂଶିକ ବଳ ଖର୍ଚ୍ଚ କଲେ ହବ।
ଆଂଶିକ ମାନେ ଅଧା? ହଉ, ଠିକ ଅଛି, ଅଧା ଖର୍ଚ୍ଚ କରିବି, ଅଧା ରଖିବି, କୁହ।
ଏଇ ମୋର ଟିକେ ଆଶା ହଉଛି।
ହଁ, କହୁନା।
ଏ ଯୋଉ ଘଟଣାଟା ଇଏ, ନାଇଁ, ହବନି, ଛାଡ଼ ତୁ ତାକୁ।
ବାବା, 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 ଦେଖ, ମନରେ କିନ୍ତୁ ରଖିକି ଯଦି ଦେହ ତ୍ୟାଗ କରିବ, ଆତ୍ମା ସଦଗତି ହବନି। ତମେ କୁହ, ମୁଁ କହୁଛି ପୂରଣ କରିବି ନିଶ୍ଚିତ।
ଆରେ ନା ରେ ବାଉନ, ବାଉନ ରେ।
ଆଜ୍ଞା?
ଢେର ଦିନ ହେଲା ସିଆଡ଼ିକି ବିମୁଖ ହେଇଯାଇଥିଲି। କାହିଁକି କାଳିଆ ନେଇକି ଏବେଳାରେ ମୁଣ୍ଡଟା ସିଆଡ଼େ ପୁରେଇ ଦେଲା ବାପା, କିଛି ଆଦି ଅନ୍ତ ମୁଁ ପାଉନାହିଁ। କରିବି କଣ ମୁଁ?
ଏ ବୁଢା ଏମିତି କଣ କହିଲାଣି ବି? ବୁଢାର ଆଉ ସିଆଡକୁ ଇଚ୍ଛା ହଉନି ତ।
ସେଇ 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 ରେ, ସେଇ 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 ରେ, ସେଇ ରେ।
କେଇ ରେ?
ତାଲା ଗାଡ ଆମର ଧରି ପକେଇଲୁ।
କଣ କୁହ?
ହେଆଡ଼ି ମତେ ଆଶା।
କୁଆଡୁ କୁଆଡୁ?
ମଦନ ଗୃହ ଆଡ଼ି।
ମଦନ ଗୃହ ଆଡୁ।
ଘରକୁ ଯିବ।
ଭାଷା ଜ୍ଞାନ ତ ହେଲାନି, କି ପାଠ ପଢଉଛୁ ବେ ତୁ?
ଏ ବୁଝେଇ କହୁନା।
ମତେ ଆଶା ହଉଛି ଏଇ ଯୋଉ ଘଟଣାଟା।
ହଁ। କୁହ।
କଣ କୁହ।
ନା, ସେ ହବନି, ଛାଡ଼।
ବାବା, ବାବା, ମୁଁ ନିୟମ କରି କହୁଛି, ମୁଁ ନିୟମ ତମ ପୁଅ, ମୁଁ ନିୟମ କରି କହୁଛି, ମୁଁ ପୂରଣ କରିବି।
ନାଇଁ ବାପା, ନିୟମ
ଏ ବାଉନ ରେ, ମତେ ଟିକେ ଇଣ୍ଟରେଷ୍ଟ ହଉଛି।
ଆଜ୍ଞା? ହଁ, କୁହ, ଇଣ୍ଟରେଷ୍ଟ ହଉଛି କହୁନା।
ତା ବି ବୁଝିପାରିଲୁନି, କେମିତି ତତେ ବୁଝେଇବି କଣ? ତତେ କିଏ କଣ କି ପାଠ ପଢଉଛୁ ତୁ ସ୍କୁଲର? ଭାଇ ବାଉନ, ମତେ ଇଣ୍ଟରେଷ୍ଟ ହଉଛି। ଏଇ ଯୋଉ ଘଟଣାଟା ଇଏ, ନା, ସେ ହବନି ଏବେ, ଥାଉ।
ଅଜା, ଏ ଅଜା, ମୁଁ ତମ ନାତୁଣୀ ନା, ଗୋଟାଏ ଭଲ ନାତୁଣୀ। ଆଉ ତମେ ବି ଠିକ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମକୁ ମୋ ନିୟମ କୁହ।
ଦେଖିଲା ଛୁଆଟା ନିୟମ ପକେଇ।
ତମେ କହୁନ ନିୟମ ପକେଇବି?
କଣ କରିବୁ?
କୁହ, କୁହ।
ଏଇ ବାଉନ, ମତେ ଟିକେ ସରମ ଲାଗୁଛି, ତୁ ମୁହଁଟା ସିଆଡ଼େ।
ହଁ, ମୁଁ ବୁଲେଇ।
ଏଇ ମୋର ଟିକେ ଆଶା ହଉଛି। ବାଲ୍ୟ ଲୀଳା।
ବେଲପଣା।
ବେଲପଣା?
ବେଲପଣା କଣ କରିବି?
ଆଉ କଣ?
ବା, ମତେ ତ ଡାଇରିଆ ଧରିଛି, ବେଲପଣା ଖାଇକି କଣ କରିବି?
କଣ କହିଲ?
ଆଚ୍ଛା, ମତେ କଣ କୋଷ୍ଠକାଠିନ୍ୟ ହେଇଥିଲା, ମତେ ବେଲପଣା ବେ ଇଏ ବାଲ୍ୟ ଲୀଳା।
ବାଲ୍ୟ ଲୀଳା! ଏ ଭଗବାନ, ଏ କି ଯୁଗ ହେଲା, ଇଏ ବୃଦ୍ଧ କାଳେ ବାଲ୍ୟ ଲୀଳା।
ଏ ନା ରେ, ନା ରେ, ବାଉନ, ବାଉନ ରେ, ବାଉନ, ବାଉନ, ଢେର ଦିନ ହେଲା ଛାଡ଼ିକି ବିମୁଖ ହେଇଯାଇଥିଲି। କାହିଁକି କାଳିଆ ନେଇକି ଏବେଳରେ ସିଆଡ଼େ ମୁଣ୍ଡଟା ପୁରେଇ ଦେଲା ବାପା, କିଛି ଆଦ୍ୟନ୍ତ ପାଉନି। ତା ବାଦେ ମୁଁ ଲକ୍ଷ୍ୟ କରୁଛି ସବୁ ଦୋଷ ଏଇ ସଂସାର।
ସଂସାର?
ହଁ।
ମୁଁ କଣ କଲି ଅଜା?
ତୁ ଏଇ ଢିଲା ଜାମା ସବୁ ପିନ୍ଧୁଛୁ କାହିଁକି? ମୋ ଜୀବନକୁ ଦହ ଗଜ କରି ଖାଉଛୁ।
ତମେ ବୁଝିପାରୁନ ଅଜା, ଗରମ ଲାଗୁଛି ତ ସେଇଥିପାଇଁ ଟିକେ ଢିଲା ପିନ୍ଧି ଦେଇଛି, ଥଣ୍ଡା ଲାଗିବ।
ତତେ ସିନା ଗରମ ହଉଛି, ସିଆଡ଼େ ମୋ ଜୀବନ ଛାଡ଼ି ଯାଉଛି, କିଏ ବୁଝି? ମୋ ଶରୀର ଖରାପ ହେଇଗଲାଣି, ସେ କଥା କିଏ ବୁଝିବ? ଇରେ ବାଉନ, ତୁ କହିଲୁ ମୋ ଆଗରେ ବସି ଗୀତା ଭାଗବତ ପଢିବା ଲାଗି। ବାପା ଅଧେ ଦିଅ ଧା ପଢିଥିଲେ ଯାଇ କଥେ ରେ, ରାତି ଦିନ 24 ଘଣ୍ଟା ମୋ ଆଗରେ ବସି ଭାଗବତ ପଢିଲା। ସେ ଯେତେବେଳେ ଭାଗବତ ପଢିଲା, କୋଉଠି ଅନେଇ ପଡିଲା? ତଳକୁ ଅନେଇଲା, ମାନେ ଅନେଇଲା ବହିକି। ସେ ଯେତେବେଳେ ଅନେଇଲା ତଳକୁ, ମୁଁ ଆଉ ବସିବି କାହିଁକି? ମୋର ଅନେଇଲି।
ପାଟିଟାକୁ ଏମିତି କରୁଛ, କଣ ଖାଇବ ନା କଣ ଅଜା?
ଏ ଛାମୁ ଦାନ୍ତ କଟିଲାଣି, ଆଉ କଣ?
ଏ ଅଜା, ଛାମୁ ଦାନ୍ତ କଟୁ, କଣ ଖାଇପାରିବ କହୁନ, ମନ କରୁଛ, ମୁଁ ତମକୁ ଦେବି।
ଦବୁ?
ହଁ, ଦେବି।
ତୋର ଇଣ୍ଟରେଷ୍ଟ ଅଛି?
ହଁ, ମୋର ଇଣ୍ଟରେଷ୍ଟ ଅଛି, ମୁଁ ତମକୁ ଦେବି, କଣ ଖାଇବ କୁହ।
ତାହେଲେ ଗୋଟେ କାମ କର।
କଣ ଅଜା, କହୁନ।
ଗୋଟେ କାମ କର, ତୁମ ଭାଜା ହେଇଯା।
ଭାଜା? ଭାଜା କଣ ବା?
ମୋ ସ୍ତ୍ରୀ ହେଇଯା।
କଣ କହିଲ ତମେ?
ବେଶୀ ଦିନ ନୁହଁ, ପକ୍ଷେ ପାଇଁ।
ଏ, ତମର ମରିବାକୁ ବାହାରିଲଣି, ଆଉ 15 ଦିନ ପରେ ତମ ଜୀବନ ଯିବ।
ଖାଲି ଟିକେ ସେବା, ସେବା।
ବାପା!
ସ୍ତ୍ରୀ ସେବା ଟିକେ ଦରକାର ଆଉ।
ବାପା, ଇଏ ଚୁକୁଡ଼ିଖିଆ ବୁଢାଟାକୁ ତ ଘରେ ରଖିଲ, ସେ ବାଡି ବସ କହିଲାଣି, ଏବେ ମତେ ବାହା ହବ। ଚୁକୁଡ଼ିଖିଆ ପିପାଛିଆ ବୁଢା, 15 ଦିନ ଅପେକ୍ଷା କରିପାରିବିନି, ଆଜି ତାକୁ ମୁଁ ଫାଇନାଲ ମାରିଦେବି, ମାରିଦେବି। କାଇଁ ମତେ ଅଟକୁଛ କହିଲେ? ସେ କେମିତି କଥା ତମେ ଶୁଣିପାରୁନ?
ବା, ତୁ କିଛି ବୁଝିପାରିଲୁ?
କଣ ହେଲା? ସେ ଏତେ ବଡ କଥା କହିଲା, ମୁଁ ବୁଝିପାରିଲି, ମୁଁ କଟି ଛୁଆ ହେଇଛି। ଠିକ ଅଛି, ତମେ କଣ ବୁଝ, ମତେ ବୁଝେଇଦେଲ।
ବେ, କୋଟି କୋଟି ଟଙ୍କାର ଜିନିଷଟା ହାତ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିବ।
ମାନେ?
ତୁ ରାଜି ହେଇଯା।
ବାପା, ମୁଁ ଦେଖ ତ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୁଁ ପୁଣି ଏ ଧୋତଡ଼ା ବୁଢାକୁ ବାହା ହେବି? ଗାଁ ଲୋକ ଜାଣିଲେ ଜାଣି କଣ କହିବେ ଜାଣିପାରୁଛ?
ବେ, ଗାଁ ଲୋକ ଆସିକି କେମିତି ଜାଣିବେ? ଆରେ, ଘର ଭିତର କଥା, 15 ଦିନ ମାତ୍ର ଚୁପଚାପ ହେଇଯିବ। ଏଠି କଣ ଢୋଲ ମହୁରି ବାଜୁଛି, ଗାଁ ଲୋକ ଜାଣୁଛନ୍ତି?
କଣ ହେଲା? ବାହାଘରକୁ ପୁଣି ଘର ଭିତରେ ଚୁପଚାପ କରିବ? ଠିକ ଅଛି, ମତେ ବାହା ହେବା କହୁଛ ତ, ମୁଁ ସିଧା ମନା କଲି ଏ ବୁଢାକୁ ବାହା ହେବିନି କି ତା ସେବା ଯୋଉ କରୁଥିଲି ସେବା ଆଉ କରିପାରିବିନି, ବାସ୍।
ମଣିଷ ହନୁମାନ ପଇସା ମୂଲ୍ୟ କେତେ ଜାଣିଛୁ ନା? ଦେଖିଲି ବାବା କି କଷ୍ଟ ପଡୁଛି। ବାବା, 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 ଉଠ, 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 ବାବା, ଉଠ, ଉଠ।
ଏ ବାଉନ।
ଆଜ୍ଞା।
ବାଉନ ରେ, ମୋର ଶ୍ରବଣ ଶକ୍ତି କମିଲାଣି, ତଥାପି ମୁଁ ଟିକେ ଶୁଣିପାରୁଛି।
ହଁ। କଣ ଶୁଣିଲ କହିଲ?
ଏଇ ଯୋଉ ଘଟଣାଟା ଆମର ଆଲୋଚନା ହଉଛି, ଏ ଆଲୋଚନା ପରେ ସଂସ ରାଜି ନୁହଁ।
ହଁ।
ହଉ, ସେ ନ ହଉ ଭାଇ, କିନ୍ତୁ ତାର ଗୋଟେ ଭ୍ରମ ଧାରଣା ରହିଯାଇଛି।
କୋଉଟା?
ବାଳୁତ ଛୁଆ ସେ ବିଷୟରେ ଜ୍ଞାନ ଆହରଣ କରୁନାହିଁ। ଭ୍ରମ ଧାରଣାଟା କଣ ଯେ ଲଙ୍କା ଶୁଖିଗଲେ ବି ତା ରାଗ କମେନି।
ଏଟାକୁ ବାପା ସେ ଆଉ ହେଜ କରିନି। ହଉ, ଏସେ ନ କରୁ, ତୁ ସହରକୁ ଯା, ମୋ ପାଇଁ ଗୋଟେ ନାରଙ୍ଗୀ ନେଇ ଆ। 15 ଦିନ ଖଣ୍ଡେ ତା ସାଙ୍ଗରେ ହେଳମେଳ ହେବି, ସେ ଜିନିଷକୁ ତାରି ହାତରେ ଦେଇଦେଇକି ମୋ ବାଟରେ ମୁଁ
ବୁଝୁନା ଚାଣ୍ଡାଳି, ବାବା କଣ କହିଲେଣି?
କଣ ସେ ଯୁଗଣି ଖିଅ?
ମତେ ପଠଉଛନ୍ତି ସହରରୁ ଯା ଝିଅଟା ଆଣିବୁ, ତାରି ସହିତ 15 ଦିନ ହେଳେ ବେଳେ।
ଯାଉନ, ଯାଅ, ଆଜି ଯାଅ, ନେଇ ଆସିବ, ଯାଅ।
ସେ ଜିନିଷଟା ତାକୁ ଦେଇଦେବାକୁ କହିଲେଣି।
ହଁ, ଜିନିଷଟା
କଲିଜା ଖାଇଯିବି ଜିନିଷ, ମୁଁ 20 ଲକ୍ଷ ଖର୍ଚ୍ଚ କରିସାରିଲିଣି।
କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ, କାନ୍ଦୁ କାଇଁ?
କାନ୍ଦିବିନି? କାନ୍ଦିଲା ଭଳିଆ କଥା ତମେ କେମିତି କହିପାରିଲ? ତମେ କଣ କହିଲ? ମୁଁ ଥାଉ ଥାଉ ଜାତି ନାହିଁ କି ଗୋତ୍ର ନାହିଁ ଝିଅ ଆଣିବ ସହରରୁ, ଆଉ ସିଏ ଯୁଗଣି ଖାଇଟା ତମ ସେବା କରିବ, ମୁଁ ଥାଇକି ଦେଖିବି?
ମୋର ଆଉ କର୍ତ୍ତବ୍ୟ କଣ?
ନାଇଁ ଅଜା।
ମୋର ଆଉ କର୍ତ୍ତବ୍ୟ କଣ?
ସେ କଥା ହେଇପାରିବନି।
ହଉ।
ମୁଁ କଥା ଦଉଛି, ମୁଁ ତମ ସେବା କରିବି।
କରିବୁ?
ହଁ, କରିବି।
ଚାଲ ଦେଖା।
ଦେଖେଇବି କଣ ଦେଖିବେ?
ବାବା, ବାବା, ବାବା।
ଦେଖା।
କଣ ଦେଖିବ ମତେ କୁହ? ଇଏ କଣ, ଇଏ କଣ ବାବା, ଇଏ ନାଚ?
ନାଚ, ନାଚ।
ନାଚ କଣ ହଠାତ୍ ଦେଖିବାକୁ ଇଚ୍ଛା ହେଲା?
ଏ ବାଉନ, ବୁଢାଟି ହେଲୁଣି, ଜ୍ଞାନ ହେଲା ନାହିଁ। ଏରେ ବାପା, ମନ ସିନା ମୋର ଉଚ୍ଚାଟ ହଉଛି, ହେଲେ ହୃଦୟ ଶୋଇଛି, ସିଏ ଉଠୁ ନାହିଁ।
ହଁ, ହଁ, ହଁ।
ତାକୁ ଉଠେଇବାକୁ ହେଲେ ଟିକେ ନାଚ ଗାନା ଦରକାର। ଯଦି ପାଠୁ କର, ନହେଲେ ବଜାର ଯା, ଜଳିଆ ଫଳିଆ ନେଇକି ଆସୁ, ଖାଇବା ଯା।
ବାପା, ଇଏ ଯୁଗୁଣିଖିଆ ବୁଢା କହିଲାଣି ମୁଁ ନାଚିବି।
କଣ କରିବି ମା, ମୁଁ ତ ଗୋଟେ ଅକଳିଆରେ ପଡିଯାଇଛି, 20 ଲକ୍ଷ ଖର୍ଚ୍ଚ କରି ପକେଇଛି, ରହଣି ବୁଢାକୁ ବିଦା କରିଦିଏ। ଓହୋ, ତୁ ମା ଗୋଟେ କାମ କର।
କଣ?
ମୁଁ ଇଆଡୁ ସିଆଡୁ କଣ ପଦେ ଓଡ଼ିଶୀ ଫୋଡ଼ିଶୀ ଗାଇ ଦଉଛି, ତୁ ଟିକେ ନାଚି।
ବାପା, ତା କଥାରେ ତମେ ବି ନାଚିବ।
ବଂଶୀ କେ ବଜାଇଲା କୁଞ୍ଜ ବନେ, ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା।
ଅଜା, ହେଲା, ଭଲ ଲାଗିଲାନି? ମୁଁ ଜାଣି ତମର ପସନ୍ଦ ହେଇଥିବ।
ଉଠୁ ନାହିଁ ହୃଦୟ, ଉଠୁ ନାହିଁ। ରେ ବାପା, ଆଜିକି 32 33 ବର୍ଷ ହେଲାଣି, ଏ ହୃଦୟ ଶୋଇଲାଣି, ସେ ଏତେ ସହଜରେ ଉଠିବ? ବାପା, ହୃଦୟ ତ ନୁହଁ, ଯେମିତି କହିବୁ ମୁଣ୍ଡେ ବରଫ ହେଇଯାଇଛି। ସେ ଏ ଗୀତରେ ହବନି। ତୁ ଗୋଟେ କାମ କରିବୁ ବାଉନ?
କଣ କରିବି?
ଏ ଯୋଉ ରଘୁଆର ମାଇକର ଯୋଉ ଗୀତଟା ସନ୍ଧ୍ୟାଳିଆ ବାଜେ, ସେଇଟା ବଜେଇବୁ କି?
କୋଉ ଗୀତଟା କହୁନା?
ଏ ଯୋଉ ରଘୁଆ ପୁଅ ବୁଲା ସନ୍ଧ୍ୟାଳିଆ ବଜଉନୁ ନା ରେକର୍ଡ।
ଓହୋ ଅଜା, ବୁଲା ତ କେତେ ଗୀତ ବଜାଉଛି, କୋଉ ଗୀତଟା କଥା ତମେ କୁହ।
ଏଇ ଗୀତଟା ହେଇଯା, ସେମିତି ଗାଉନାହାନ୍ତି ନା?
ସେମିତି।
ତ ନା କୁହ।
ଓହୋ, କିଏ ନେଇଗଲା ନଡିଆ ତେଲ, ଏଇଟା ନା?
ତା ନଡ଼ିଆ ତେଲ ନା କିରାସିନ ତେଲ, ସେଟା ନୁହେଁ ବେ।
ହଁ?
ଏଇଟା ଇଏ ହେଟା କଣ ଗେଠା ଠିକ ତାଳରେ ମନେ ପଡୁଛି?
ହଁ, ମନେ ପକେଇ କୁହ।
ଇଏ ହଁ, ମନେ ପଡ଼ିଲା ବେ।
କଣ କର?
ବାବା ସଲେଲେ, ବାବା ସଲେଲେ, ସଲେଲେ, ସଲେଲେ ହେ ମାତା ସ୍ୱାହା।
ବାପା, ବାବା ସଲେଇଲେ ମାତା ସ୍ୱାହା ଶିଖିଛ? ଶିଖିଛ ଯଦି ଗାଅ, ମନେ
ମା, ମୋର ସିଆଡକୁ ଚାଷ ନାହିଁ, ତୋ ଅଜା କଥା ତୁ ବୁଝୁ, ମୁଁ ଯାଉଛି ବଜାରକୁ, 2-4 ଘଣ୍ଟା ପରେ ଫେରିବି।
ତମେ ବଜାର ଯାଉଛ? ନାଇଁ ନାଇଁ, ବାପା, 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 ତମେ ବଜାରକୁ କାଇଁ ଯାଉଛ?
ଏଇ, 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 ଏଇ ଚଗଲା ପିଲା, ବାପା ଯାଆନ୍ତୁ, ବାପା ଯାଆନ୍ତୁ, ବାପାଙ୍କ କାଇଁ ଅଟକଉଛୁ?
ଶୁଣ ବାପା, କଣ ଦରକାର ମୁଁ ନେଇ କାହିଁକି?
ନା, ବାପା ଇଏ କେସ୍ ରହନ୍ତିନି।
ଆଉ?
ବାପା ଯାଆନ୍ତି। ହଁ, ତୁ ହଁ, ତୁ ଆଜିକାଲିଆ ଛୁଆ, ତୁ ପାରିବୁ ନା।
ବାପା ଗୀତ ଗାଆନ୍ତି, ମୁଁ ନାଚନ୍ତି।
ତୁ କଣ ମୁଁ ତ ଦେଖୁଛି ସେ ଟିଭି ପାଖରୁ ତୁ ଉଠୁନୁ, ତୁ ସେ ଟିଭିରୁ ଶିଖୁଛୁ କଣ?
କଣ ଶିଖିବା ପାଇଁ ଟିଭି ଦେଖନ୍ତି?
ଆଉ କଣ?
ସିରିଏଲ ଦଉଛି, ଫିଲ୍ମ ଦଉଛି, ଦେଖୁଛି, ଶିଖୁଛୁ କଣ?
ସିରିବିଲି ଦେଖୁଛୁ ନୁହଁ?
ସିରିଏଲ ନୁହଁ, ସିରିଏଲ।
ବେ ସେ ଟିଭିରେ ଦେଖଉଛି ଘନା ଘନ, ମୁଁ ଦେଖୁଛି ଯୋଉ ଇଏ କରଞ୍ଜ ତେଲ ପକଉଛି, ମଲା ସାପ ଉଠୁଛି, ଇଏ କଣ ହେଇଛି?
ଅଜା, ମନେ ପଡିଲା, ଟିଭିରେ ଗୋଟେ ନାଚ ଦେଖିଥିଲି।
ହଁ।
ସେଇଟାକୁ ନାଚୁଛି ଏଇ ଗୀତରେ।
ସେଇ ଟିଭି ନାଚ ତମର ଦରକାର।
ହଁ, ମାତା ଚିଲେଇଲେ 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 ମାତା ଚିଲେଇଲେ।
ପକାନ୍ତି, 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 ହଁ।
ବାବା ସଲେଇଲେ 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 ବାବା ସଲେଇଲେ।